ଲଗେ ନାଇଁ। ଏବେ କିଛି ଦିନ ହେଲା ଛାଡ଼ି ଦେଇଛି। ପ୍ରିୟା ଦିଦି ସବୁ ଦିଦି ମାନେ ସବୁ ଜିନିଷ କରେ, କିନ୍ତୁ ଢେର ଦିନ ହେଲା ବାହାରେ ରହିଛି। କଣ କଣ ପକେଇବି ବାଣ୍ଟିଲ? କଣ କଣ ପକେଇଲ?
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆମେ ଏବେ ଷ୍ଟେସନରେ, ତ ଷ୍ଟେସନରେ କି ସ୍ପେଶାଲ୍ ଅଛି, ଜଣକୁ ବାଟିବା ପାଇଁ ଆସିଛୁ। ସାଙ୍ଗରେ ଆମର ପ୍ରିୟା ଦିଦି ବି ଆସିଛି। ଦେଖନ୍ତୁ, ସେଗୁଡ଼ା କୁକୁର ଛୁଆ ସମାନ ଥରୁଛି।
କାନ୍ଦୁଛି ବି।
ସେ ମନ ଦୁଃଖରେ କାନ୍ଦୁଛି, ବାଟେଇତେ ଆସିଛି ବୋଲି।
କାନ୍ଦୁଛି। ଆଉ ଆସିଥିଲୁ, ବହୁତ ଶୀତ ହଉଛି। ଆପଣମାନଙ୍କ ଏରିଆରେ ଶୀତ ବି ହଉଥିବ, ମୁଁ ଜାଣିପାରୁଛି। ଚାଲ ଚାଲ।
ହଁ, ମନ ଦୁଃଖ ନା ମନରେ କରି। ଚାଲ, ଟ୍ରେନ୍ ଆଇଲାଣି, ଜଲ୍ଦି ଚାଲ। କୁକୁର ଛୁଆ ସମାନ ଥରୁଛି ମୁଁ ସକାଳୁ ସକାଳୁ।
ମୁଁ ମୁତି
ହେଇଗଲୁଣି ଆଉ। ମୁଁ ସାବଧାନ ପୋଜିସନ୍
ଅମିତାଭ ବଚ୍ଚନ ନାତି। ଚାଲ ଚାଲ।
ଚାଲ ଚାଲ, ଡୋର ଖୋଲ। ଏ ଡୋର ଯୋଉପଟେ ଖୋଲା ଅଛି, ପଶିଯାଅ। ତୁ ଯିବୁନି? ଖୋଲରେ, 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 କମ୍ପିଲେ। ଡୋର ଖୋଲୁନାହାନ୍ତି, କମ୍ପିଲେ। ଆଜି ଲେଟ୍ ଅଛି ଗାଡ଼ି। କୋଉ ଷ୍ଟପେଜ ଥିବ, ପକେଇ ଦେଇଥିବ। ବ୍ରହ୍ମପୁର ଡାଇରେକ୍ଟ ପଳେଇବ।
ବ୍ରହ୍ମପୁର ଆମର ଏଠି ଟେନସନ୍ ନାହିଁ। ଏଠି ନା ବ୍ରହ୍ମପୁର ଗୋଟେ ଏପଟେ ଘର ସେଇଠି ଅଛି।
ଦୌ ଦୌଡ଼ିଆ ଚାଲ, ଦୌ ଦୌଡ଼ିଆ ଚାଲ। ଦେ, ମନ ଦୁଃଖ କରନା, ଆସିବେ ପୁଣି ଯାଇକି ସନ୍ଧ୍ୟାବେଳକୁ ପୁଣି ଆସି ପହଞ୍ଚିବେ।
ଏଇ ଖାଇଦିଅ, ଖାଇଦିଅ, ସବୁ ମିଶିକି ଖାଇଦିଅ। ଆର କୁକୁଡ଼ା ଗୋଟେ ଧରା ଦେବେନି, ନୁହେଁ ନା? ଘର ଥିବା କୁକୁଡ଼ା ସବୁବେଳେ ଘର ମେମ୍ବର ଭଳିଆ। ଖାଇଦିଅ। ଏ ଚାରିଟା ନା?
ହଁ, କଟା ନେଇଗଲା। କାହ୍ନା ଆସିନେ ଯିବା ଆମେ ଯିବା। କାହ୍ନା ଆସିନେ ଧରଟା ପଠେଇଦବୁ କାହ୍ନାକୁ।
କାହାକୁ?
କାହ୍ନାକୁ। ଏ ବାପା ବା ଯାଉଛି କାହ୍ନାକୁ।
ଟିକେ ଖାଇଦିଏ। ନା ନା ନା, କଇଥ ମୋର ଭାରି ପ୍ରିୟ ପା। ମୁଁ ବସିକି ଗୋଟା ଗୋଟା ଖାଉଥାଏ। ଏଟା ଗୋଟେ କି ପତର ପକେଇଲ? କି ପତର ଏଟା ଗୋଟେ? କି ଧଣିଆ ପତର? ଆଉ ମୁଁ ଦିଥର ଖଣ୍ଡେ କଇଥ ଆଣିଲିଣି, କିନ୍ତୁ ଖାଇପାରୁନି। ସେଟାକୁ ନେଇକି ନଗେଇଲେ ହେଇଯିବ ନା? ବାସୁଛି କେମିତି? ଧଣିଆ ପତ୍ର ଭଳିଆ ନା?
ଧଣିଆ ପତ୍ରଟା କେମିତି ଆସିବ?
ଲୋ, ହଁ ଲୋ।
ତୁମେ ଆଉ ଥରକୁ ଆସ, ଆମର ଦି ଚାରିଟା ଖଣ୍ଡେ ଗଛ ହେଇତ ନେଇଯିବ। କୁଣ୍ଡରେ ଲଗେଇ ତ ସରିଲା ସେ ତ।
କୁଣ୍ଡ ହଉଥିବ ନା? ମୁଁ ଏବେ ନେଇଯିବି ଗଲାବେଳକୁ। ମୁଁ ଗଲାବେଳକୁ ନେଇଯିବି ଦିଟା ଗଛ।
ହଁ, ତ 15ଟା ଗଛ ଦେବୁ।
ତମର ଗୋଟେ କି? କଣ କଣ ପକେଇବି ବାଣ୍ଟିଲ? କଣ କଣ ପକେଇଲ?
କଇଥ, ରସୁଣ, ଜିରା, ଲଙ୍କା, ଧଣିଆ ପତ୍ର, ଚିନି, ଲୁଣ।
ବାଟିରେ ବଢିଆ ଲାଗିବ। ଶିଳର ଯେତେ ଗ୍ରାଇଣ୍ଡର ଥାଉ କିନ୍ତୁ ଶିଳର।
ଆମର ଶିଳରେ ବାଟୁଛୁ।
ଯେତେ ଗ୍ରାଇଣ୍ଡର ଥାଉ କିନ୍ତୁ ଶିଳର। ଆଉ ସେଇଥିନାଗି ତମେ ସବୁ ମୋଟା ଫୋଟା ହଉନ। ଶିଳ ତ ବାଟିକି ଏକ୍ସରସାଇଜ ହେଇଯାଉଛି, ସେଇଥିନାଗି ତମେ ମୋଟା ଫୋଟା ହଉନ। ସତ କଥା ନୁହେଁ କି? ସବୁ ଜିନିଷ ସେଇଆ ଆଉ ପ୍ଲେନ କରିକି ବାଟି ଦିଅ। ଆଁ, କଣ ପାଇଁ ଝଗଡା କରୁଛୁ? ତା ମାରିବୁ ନା କି? କାଇଁ ମାରିଦବୁ ଆଜି? କାହାକୁ? ହୁଁ, ଆ ପଳିଆ, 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 ଆ ଖାଇବୁ। ଆ ଦେଖରେ, ଆମ ଛେଳି କଣ ଖାଉଛନ୍ତି? ଆମ ଛେଳି କଣ ଖାଉଛନ୍ତି? ଆଁ, ଘାସ ଖାଉଛନ୍ତି। ଆମ ଛେଳି ଦେଖନି, କେତେଟା ଛେଳି? ଏଟା କାହାର ଛେଳି? କାହାର କହନି? ଆମର, ଆମର। ଆଇ ଅନା, ବଢିଆ ଖାଉଛନ୍ତି। ଆଉ ମୋ ଠେକୁଆ ଛୁଆ ଦିଟାକୁ ଦିଅ। ଦେଇଛୁ ନା? କଣିଆ କଣିଆ ଘାସ ଅଗ ଅଗ ଦେଖିକି ଦେ। ଖାଇବା ନେଇ କଣ ହଉଛନ୍ତି କି ମୁଣ୍ଡ ଉପରେ କଣ? ଠେକୁଆ ଘାସ ଖାଇବ ପା। ଦଉନୁ ମୋ ମିକିକି। ଆଉ ସମସ୍ତେ ଖାଇଲେ। ଆଉ ଦେଖେ, ଛେଳି କେମିତି ଘାସ ଖାଉଛନ୍ତି। ମୋର ଏଇଲା ମିକି ଘାସ ଖାଇବ, ଜାଣିଲୁ ନା? କଣ କରୁଛୁ? ଆସୁନୁ ଖାଇବୁ। ଏଇ ଭାତ ଖାଇବୁ ଆ। ଖାଇବୁ ନା ଖାଇବୁନୁ? ଆ ପଳେଆ, ପଳେଆ, ପଳେଆ। ଇଲୋ।
ମାରିବୁନି, ପଳିଆ ପଳିଆ ପଳିଆ। କଇଥ ଚେଚା, ଶାଗ, ପଖାଳ ଭାତ। ପଖାଳ ଭାତ ତ ପ୍ରିୟା ଦିଦିର ସବୁବେଳେ ଦରକାର ପଖାଳ ଭାତ। କଞ୍ଚା ଲଙ୍କା, ରସୁଣ ପାଉଡର ଦିଅ। ରସୁଣ କଞ୍ଚା ଲଙ୍କାଟା ସବୁବେଳେ। ମୁଁ ରସୁଣ ସବୁବେଳେ ବେଶୀ ଖାଏ ନା, କଞ୍ଚା ଲଙ୍କା ରସୁଣ ଭାରି ପ୍ରିୟ। ପଖାଳ ଭାତ ତ ସବୁବେଳେ।
ବ୍ଲାଉଜ ଆର ଲୁଗା ପାଇନି।
ସମସ୍ତେ ଆସନ୍ତୁ, ପଖାଳ ଭାତ, ଶାଗ ଭଜା। ଆସିଛି ଆମ ବାଡ଼ିକି, ବହୁତ ପନିପରିବା ଲଗେ, ମାନେ ଆଗରୁ ଲଗେ ନାଇଁ, ଏବେ କିଛି ଦିନ ହେଲା ଛାଡି ଦେଇଛି। ଦି ଜଣ ଲୋକ ଧରିକି
ଏ ବର୍ଷ ଆରମ୍ଭ ହବ।
ଏ ବର୍ଷ ଆରମ୍ଭ ହବ। ମାନେ ତମେ ଭାବୁଥିବ ମୁଁ କିଛି ଲଗା ଲଗି କରେନି, କିନ୍ତୁ ବହୁତ କରେ ନା କଣ?
ହଁ, ପିଆଜ, ରସୁଣ, କୋବି।
ଖାଲି ପିଆଜ ରସୁଣ ମୁଁ କରେ ନା?
ନା, ପିଆଜ, ରସୁଣ, କୋବି, ଲଙ୍କା, ବାଇଗଣ।
ମୁଁ ଆସି ତା ସାଙ୍ଗେ ଦି ଜଣ ଲୋକ ବି ଧରିକି ଆସିଛି। ନା ନା ନା, ସବୁ ମୁଁ କରେ।
ବନ୍ଧାକୋବି, ଉଲକୋବି। ବିଟ୍, ଗାଜର, କାକୁଡ଼ି।
ସବୁ କରେ। ମାନେ ଭାବୁଥିବେ ପ୍ରିୟା ଦିଦି କିଛି କରେନି, କିନ୍ତୁ ସମସ୍ତେ ଏମିତି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ନା, ମୁଁ ସବୁ କରେ। ଆମ ଘରେ ପ୍ରମାଣ ଗାଲୁଆ ଦା କହି ନା କରେ ନା କରେନି? କୁହ।
ନା ନା କରେ ବା।
ନା, ଏମିତି କୁହ, ସେ ଜାଣିପାରିବେନି।
ନା, ହଁ, କରାଯାଏ ବା।
କରାଯାଏ ନୁହେଁ, ମୁଁ କରେ।
ହଁ, ସେ ସବୁ ବର୍ଷ କରେ। ମଝିରେ କରୋନା ପାଇଁ ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା।
ଦେଖିଲେ, ମୁଁ କରେ, ମାନେ ସବୁ କିଛି ଜାଣିଛି। ସେମିତି ନାହିଁ ଯେ ପ୍ରିୟା ଦିଦି ଜାଣିନି, ସବୁ ଜାଣିଛି। ଆମର ସେମିତି ମାନେ ସହର ନୁହେଁ, ଆମ ଗାଁ ବହୁତ ଭଲ। କହୁନ, ଆମ ଖପରା ଖାଇ କେମିତି?
ବହୁତ ଭଲ।
ବହୁତ ଭଲ। ତ ସବୁ ସୁବିଧା ଅଛି, କିଛି କିଛି ସୁବିଧା ନାହିଁ ଆଉ, କିନ୍ତୁ ସବୁ ବର୍ଷ ମୁଁ କରେ। ଆଉ ବହୁତ ଭଲ ଫଳେ ଆମ ବାଡ଼ିର।
ଆମେ ପ୍ରତ୍ୟେକ ବର୍ଷ ଆସୁ, ଟିକେ ସହଯୋଗ କରିକି ଯାଉ।
ହଁ, ପ୍ରତ୍ୟେକ ବର୍ଷ ଆସନ୍ତି, ସହଯୋଗ କରିକି ଯାଉ। ନା, ସତରେ ମୁଁ ଲଗେ ନା ଲଗେ ନାଇଁ କୁହ।
ହଁ ବା।
ନା, ସମସ୍ତେ ଶୁଣିବେ, ଗୋଟେ ଖରାପ ଭାବିବେ ମତେ, ପ୍ରିୟା ଦିଦି ଲଗେନ୍ତି।
ହଁ ବା। ହଁ।
I ପୁରା ହାଲିଆ ହେଇଗଲିଣି ହାଣି ହାଣିକା। ପ୍ରକୃତରେ ମୁଁ ବେଶୀ ହାଣିଛି। ଧନୀର ଧନୀ। ପ୍ରିୟା ଦିଦି ଆଜି ବିଲକୁ ଆସିଛି, ଆମ ବାଡ଼ିକି ଆସିଛି ଆଉ ବହୁତ କିଛି କାମ କରିକି ଯାଇଛି, ଯୋଉଟା ବି ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରିବେ। ଆଉ ସମସ୍ତେ ତ ଢେର ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଭାବନ୍ତୁନି ପ୍ରିୟା ଦିଦି କିଛି କରେନି। ପ୍ରିୟା ଦିଦି ସବୁ ଦିଦି ମାନେ ସବୁ ଜିନିଷ କରେ, କିନ୍ତୁ ଢେର ଦିନ ହେଲା ବାହାରେ ରହିଛି, ଗାଁକୁ ବି ଆସିଛି। ଗାଁରେ ବି ଆମ ଗାଁ ସମସ୍ତେ ଦେଖିପାରିବେ। ଆମ ଗାଁ ବହୁତ ଭଲ ଆଉ ବହୁତ ଭଲ ଲାଗେ ମଧ୍ୟ, କାହିଁକି ନା ଗାଁର ଝିଅ କେବେ ଗାଁକୁ କେବେ ଭୁଲି ପାରିବନି। ଯେତେ ଶାଶୁଘରକୁ ଯାଉ, ଯେତେ ସିଟିରେ ରହିଲେ ମଧ୍ୟ ଗାଁ ସବୁବେଳେ ଗାଁ। ଗାଁର ଭଲ ପାଇବା ଆଉ ଗାଁର ପରିବେଶ ସବୁବେଳେ ଆମକୁ ଭଲ ଲାଗେ। ମୋତେ ଖାସ କରି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ନିଶ୍ଚିତ କରିବେ। ପ୍ରିୟା ଦିଦି ଗାଁ କେମିତି ଲାଗିଲା? ମାନେ ନା ଗାଁ ଝିଅଟା ସବୁବେଳେ ଗାଁରେ ରହିଯାଆନ୍ତା। ହଁ, ସତ କଥା, ଭାଗ୍ୟରେ ସେଇଟା ଲେଖା ହଉନି କ'ଣ ପାଇଁ? ହଁ? ଗାଁର ବାହା ହେଲେ ଗାଁରେ ରହିବ, କିନ୍ତୁ ଗାଁର ନ ବାହା ହେଲେ ମଧ୍ୟ ଗାଁର ଗୋଟେ ଝିଅର ସବୁ ଆସନ୍ତା, ତା ଗାଁର ପୋଡ଼ା ହୁଅନ୍ତା, ଏଇଟା ହୁଅନ୍ତାନି? ଭଗବାନ ସେଇ ତ ସଂସାର କେମିତି ହବ? କିନ୍ତୁ ଦେଖ, ବାହା ହବା କାହାକୁ, କାହା ଗାଁର ରହିବା, କାହା ଘରେ ରହିବା, କିନ୍ତୁ କାହା ମଶାଣିକି ଯିବା, ନିଜ ମିଶାଣି ମାନେ ଭୁଲିଯିବା। ଏଇଟା ଆମ ମଶାଣି, ଆମ ଗାଁରେ ଏଇଟା ଆମ ମଶାଣି। ଭଗବାନ କରନ୍ତୁ ମୁଁ ଆମ ଗାଁରେ ଚାଲିଯାଏ, ଆମ ଗାଁର ପୋଡ଼ାପୋଡ଼ି ହେଇଯାଏ, ଆମ ଗାଁର ପୋତାପୋତି ହେଇଯାଏ। ଆମ ଗାଁ ନୂଆ ପୋଖରୀ। ଆଉ ବହୁତ ମାନେ ଝିଅ ବେଳେ ସବୁ ସ୍ମୃତି ଗୁଡ଼ା ଯୋଉଟା ମନେ ପଡୁଛି, ଜାଣିଛ ନା? କେତେ ଥର ଆସେ ଟିକେ ବସା ବସି ବୁଲାବୁଲି କରୁ, ଆଉ ସବୁ କିଛି ଆଜି ବହୁତ ମନେ ପଡୁଛି। କ'ଣ କରିବା, ଗାଁ ପରିବେଶଠୁ ପରିବେଶ କୋଉଠି ନାହିଁ। ନିଜ ଗାଁ, ନିଜ ଜନ୍ମ ମାଟି ତାକୁ କେବେ ଭୁଲି ହବନି, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି। ସେଥିପାଇଁ ଗାଁ ମାଟିକି ସମସ୍ତେ ଭଲ ପାଆନ୍ତୁ, କାହିଁକିନା ଗାଁ ଭଲ ପାଇବା ଦୁନିଆରେ ଆଉ କିଛି ନାହିଁ। ଏଇ ଟାଇମ୍ରେ କାହିଁକି କୁହନି ବିଲବାଡ଼ି ଭଲ ଲାଗେ? ହେଁ, ଏଇ ଟାଇମ୍ରେ କାହିଁ ଭଲ ଲାଗେ? ଧାନ ଗଛ, ମହାଲକ୍ଷ୍ମୀ ସବୁବେଳେ ଭରିପୂର୍ଣ୍ଣ ଥାଆନ୍ତି, ସେଥିପାଇଁ ଏଇ ଟାଇମ୍ଟା ଭଲ ଲାଗେ ନାଇଁ? ଧାନ କାଟିଲା ଟାଇମ୍ଟା ତ ବହୁତ ବଢ଼ିଆ ଲାଗେ ଆଉ, କାହିଁକିନା ମହାଲକ୍ଷ୍ମୀ ପୁରା ଏଇନା ବିଜେ ହେଇକି ଆମ ବିଲରେ ଅଛନ୍ତି ନା କ'ଣ?
କଟା ସରିଲା ପରେ ଭଲ ଲାଗେନି, କିନ୍ତୁ ଏଇ ଟାଇମ୍ଟା ବହୁତ ଭଲ ଲାଗେ। ଯାହା ହଉ, ଢେର ଦିନ ପରେ ଆସିଲି, ଗାଁ ଗଣ୍ଡା ସବୁ ବୁଲିଲି, ବିଲ ବାଡ଼ି ସବୁଆଡ଼େ ବହୁତ ଏନ୍ଜୟ କଲି। ଆପଣମାନେ ବି ଗାଁକୁ ଆସନ୍ତୁ, ଏମିତି ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ। ଲା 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 ଲା। ଧାନ ଗଛ ବହୁତ ଭଲ ଲାଗୁଛି। ସନ୍ଧ୍ୟା ହେଇଗଲା। ଏଇଠି ନୂଆ ଛୁଆର କେତେ ଖେଳୁ ଜାଣିଛ ନା? ଆମେ ଖେଳୁ। ଲେମ୍ବୁ ଗଛଟା ହେଇଥିଲା, ଲେମ୍ବୁ ଚୋରି କରିକି ଖାଇମୁ। ଏଇଠି ଗୋଟେ ଜାମ, ଏ ଯୋଉ ଜାମୁକୋଳି ଗଛ, ସେ କୋଳି ଗଛକୁ 10 କାଠ ଲେଖା ସବୁ ଚଢୁଥିମୁ ଆଉ ପାଣିକି ସବୁ ଡେଉଁଥିମୁ। ନୂଆ ଛୁଆ କେତେ ସ୍ମୃତି ଏ ଚାଲିଗଲା କୁଆଡ଼େ ସବୁ। ଆମ ପିଲାମାନେ ସତରେ କି ଜାଣିପାରୁନାହାନ୍ତି ଜାଣିଛ ନା? ଆମ ଭଳିଆ ଖୁସି।
ଭଙ୍ଗା ଦାନ୍ତି, ଫାଙ୍ଗୁଳି ଦାନ୍ତି।
ଭଙ୍ଗା ଦାନ୍ତି।
ଫାଙ୍ଗୁଳି ଦାନ୍ତି।
ମୋର ଆଜି ଭାଙ୍ଗିଗଲା।
ଦେଖନି, ଆ କରନି, ଦେଖ ଫାଙ୍ଗୁଳି ଦାନ୍ତ କାହାର। ଦେଖ ଦେଖ ସାଙ୍ଗମାନେ, ଦେଖନ୍ତୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିର ପୁରା ଫାଙ୍ଗୁଳା ଦାନ୍ତ ହେଇଯାଇଛି, ଦେଇ ଫୁଟାଣି ମାରୁଛି।
ଦାନ୍ତ ଭାଙ୍ଗିଗଲା।
ମାମୁଁ ଟିକେ ଆସିକି ମାମୁଁ ଏମିତି ମାଇଲେ ଯେ ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଏକାଥରେ।
ପେଡା ଖାଉ ଖାଉ ଭାଙ୍ଗିଗଲା।
ତ ସାଙ୍ଗମାନେ କଣ ପଚାରିବେ କନି, ଟିଙ୍ଗିରି, ମାମୁଁ ଟିକେ ଯାଇଥିଲୁ, ମାରି ଦାନ୍ତ ଭାଙ୍ଗି ଦେଇଛନ୍ତି ନା?
ତୁ ପେଡା ଖାଇକି ହେଇଗଲା।
ତ କାଇଁ ତୋ ମାର ତ କାଇଁ ଦାନ୍ତ ଭାଙ୍ଗୁନି?
ମୋ ମାର ଦାନ୍ତ ଷ୍ଟ୍ରଙ୍ଗ। ଏଇ ଦେ।
ସତ ଦେଖ ତ, କେତେ ପାଚିଲା ଚୁଟି ଦେଖ। ଏଇ ଦେଖ ଦେଖ ଚୁଟି।
କହିଲୁ କହିଲୁ।
ଆଉ ଗୋଟେ ଦଉଛି ରହ। ଏବେ ତାର ବେଶୀ ପାଚିନି, ଗୋଟେ ଦିଟା ପାଚିଛି। ଏବେ ସମସ୍ତଙ୍କର ପାଚି ଯାଉଛି ନା। ଆଉ
ମୋର ବି ପାଚିଛି। ଅସିନ ମାମୁଁ ତ ବେଶୀ ପାଚିଛି।
ଆଉ ନାହିଁ। ଖରାବେଳଟା ଯୋଉ ହଇରାଣ କରୁଛି, କହୁଛି ମୋ ଚୁଟି ପାଚି ଯାଇଛି ଉପର।
ଫୁଲ ଗଛ ତ ବଢିଆ ହେଇଛି। ଏଇ ଫୁଲ ଗଛ ମାମୁଁ ନିଅ।
ଏ ଦେଖ, ବଢିଆ ଲାଗିବ ମତେ।
ସଜେଇଦେବା ଫୁଲର। ସାଙ୍ଗମାନେ, ଏବେ ପ୍ରିୟାକୁ ଫୁଲରେ ସଜା ହଉଛି। କିଏ ଦେଖିକି କହିବେ କେମିତି ଲାଗିଲା କମେଣ୍ଟ
ଯାଉନି, ତଳେ ଅଛି।
ଦେଖ।
ହେଇରୋ। ଭଲସେ ସଜା ଟିକେ।
ହେଇଗଲା ବା।
ଭଲସେ ଗୋଟେ ବ୍ୟାଣ୍ଡ ଭଳିଆ ଲାଗିଲା ଦେଇକି।
ହେଇଗଲା।
ଆଉ ଟିକେ ସଜେଇ ଦେ।
ଟିକେ ଭଲ ଲାଗିଲା।
ବାବା କଣ କରୁଛନ୍ତି?
ହୁଁ, ଏଟା ଭଲ କ୍ଲିପ୍ ହବ ଜାଣିଛ ନା? ଫୁଲର ଶୋ ଡିଜାଇନଟା ବି ଭଲ ହବ। ତ ଟିଙ୍ଗିରି ମନା କରାହଉଛି ନା? ହେଇ, ଚାପୁର ଚାପୁର କଣ ପାଇଁ କରୁଛୁ?
ମୁଁ ଏଇଟାକୁ ତଳେ ପକେଇ
ପଡିଯିବ ଯେତେବେଳେ ଗଢି ଗଢି ହ୍ୟାଲୋ, ଯା ଏଠୁ, ଯା ଏଠୁ। ଟେକି ଗଡ଼ିବ, ଫିଙ୍ଗିଦେମି।
ମୁଁ ବି ଫିଙ୍ଗିଦେମି।
ହଁ, ଏଇ ତୁ ରଖିବୁ ନା ରଖିବୁନୁ?
ଚଗଲା ହଉଛି ଗାଁରେ ଆସି, ପାଠ ତ ପଢିବାର ନାହିଁ। ତୁ କଣ କରୁଛୁ ଏଠି?
ତିଆରି କରୁଛୁ ଗୋଟେ।
ଡିଜାଇନ କରୁଛୁ? କି ଡିଜାଇନର ଫୁଲ କରୁଛୁ? ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ପ୍ରିୟା ଦିଦି ଗାଁରେ ଗୋଟେ ଡିଜାଇନର ଫୁଲ କରିକି ମୁଣ୍ଡରେ ଖସୁଛି ଆସିକି। କେମିତି ଲାଗୁଛି ନିଶ୍ଚୟ ସମସ୍ତେ କମେଣ୍ଟ ବକ୍ସରେ କହିବେ। ଆମ ବାଡ଼ିରେ ତ କେତେ ସୁନ୍ଦରିଆ ସୁନ୍ଦରିଆ ଫୁଲ ଫୁଟୁଛି। ସମସ୍ତ ମାଟିର ଅଛି। ଆମର ହ୍ୱାଇଟ୍ କଲର୍ର ଅଛି, ସେପଟର ହ୍ୱାଇଟ୍ କଲର୍ର କାଣ୍ଡି ହେଇଛି ଏଇ ଫୁଲ।
White colour?
ହୁଁ।
ହେଇବା ହ୍ୱାଇଟ୍ କଲରଟା ଏଇଠି ହେଇଛି।
ହଁ, ସେ ହ୍ୱାଇଟ୍ କଲର୍ଟା ସେଇଟା।
ଥାଉ ନଥାଉ,
ତତେ ପିନ୍ଧେଇ ଦେବି ନା?
ଗୋଟେ ସୌନ୍ଦର୍ଯ୍ୟ ରାଜ ଥାଏ।
ସୌନ୍ଦର୍ଯ୍ୟର ରାଜ ଥାଏ। ଗଛଟାକୁ ପୁରା ଚନ୍ଦା କରିସାରିଲୁଣି। ସେଇଟା ଦେଖ, ଗୋଟେ ଆହୁରି ଗୋଟେ ଡିଜାଇନ ହବ। ଏପଟେ କାନ ଲାଗିଗଲାଣି, ମୁଣ୍ଡରେ ବି ଲାଗିଗଲା।
କାନରେ ପୁରେଇ ଦେ।
ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ। ତାପରେ ରିଲ୍ସ ଷ୍ଟାର୍ଟ ହେଇଯିବ। ତାପରେ reels time, it's reels time.
White colour କୋଉଠି ଅଛି? ସତ କଥା କହ, ମୁଁ ଯାଇ ଆଣିବି।
ମେଞ୍ଚେ ହେଇଛି ସେପଟର।
କୋଉଠି?
ଖରାଘର ପାଦକୁ ମାନୁଛି ଟିଙ୍ଗି ତ ଆଇମ ଗୋଟା ତମର ବୁଦା ପଶିଗଲା। ଦେଖାନ୍ ସେ ଡିଜାଇନଟା। ଏବେ ମୋବାଇଲ ଲାଗିଲା, ସଜ ହେଇଗଲା। ଆଉ ଗୋଟେ କ'ଣ ମଥାରେ?
ବେକ।
ବେକର। କେତେ ଡିଜାଇନର ମାଝି ବସିକି ବଦନଉଛ ତମେ।
ହ୍ୱାଇଟ୍ ଫୁଲ ଫୁଟିଥିଲା ଟିଙ୍ଗିରା।
ସାଇଡ୍ ହ୍ୱାଇଟ୍ କଲର ଟିକେ ଜାଣିବୁ ସାଇଡ୍ ବା।
ମଥାରେ କରିବ।
ତମ ରଣା ତମେ ଭାରି ସୁନ୍ଦର ଦିଶୁଛ, ସୁନ୍ଦର ଦିଶୁଛ।
ତତେ ଖାଇମି ରୋଲ ଟିଙ୍ଗିରି ମୁଁ।
ଭୂତ।
ଆମ ସାଙ୍ଗରେ ସବୁ ନାଗ।
ତୁ କାଳି ମୁହିଁ, ଫରେନ୍ ଛୁଆ, ଲଣ୍ଡନ ଛୁଆ, ଲଣ୍ଡନ ଛୁଆ। ଯାହା ହଉ, ମୁଁ ତ ଜାପାନର ଛୁଆ।
ଆଉ ହ୍ୱାଇଟ୍ ନାହିଁ।
ସେତିକି ନେଇ ସେଇଟା ସହିତ ସେଇଟା ମିଶିଗଲା, ଗୋଟେ ଡିଜାଇନ ହେଇଯିବ। ଫୁଲ ଗୋଟେ ଖୋଜିକି ମିଳିବନି।
ଗଞ୍ଜ ବନେଇଦେଲା।
ସେଟା ଡିଜାଇନଟା ହେଉଛି, ତୁ କ'ଣ ଜାଣିଛୁ? ଯେଉଁମାନେ ଏମିତି ଡିଜାଇନରେ ବନେଇକି ପିନ୍ଧି ଶିଖିଛନ୍ତି, ଜଲ୍ଦି ଜଲ୍ଦି କହିବେ।
ପ୍ରିୟା ଦିଦି, କେମିତି ଲାଗୁଛି?
ପ୍ରିୟା ଦିଦି, କେମିତି ଲାଗୁଛି? ତ ସେ ଭଲ ଲାଗିବ, ଟେନସନ୍ ନିଅନା। ତାକୁ ଭଳିଆ ଫୁଲରେ ସଜେଇ ଦିଆହେବ। ସେଦିନ ମୁଁ ସଜେଇ ଦେଇଥିଲି, ତା ମୁଣ୍ଡରେ କେମିତି ଲାଗିଲା କିଏ କହିଲେନି ଆଉ। ସେଇଟା କୋଉଠି ବାନ୍ଧିବୁ?
ମଥାରେ।
ମାନେ ଦି କାନର ଦିଟା, ପିଛା ପଟର ଗୋଟେ, ଆଗ ପଟର ଗୋଟେ, ପୁଣି ମଥାରେ ଗୋଟେ, ବେକରେ ଗୋଟେ। କେତେ କ'ଣ ଶିଖିଛୁ ତୁ?
ଡିଜାଇନ।
ଡିଜାଇନ, ନ୍ୟାଚୁରାଲ ଫୁଲର ଡିଜାଇନ।
ନଥାଉ କିଛି ପାଖରେ ଆଉ। ଗୋଟେ ଶୁଣ, ଗୋଟେ ଭଲ କଥା କହିବି। ଯୋଉ ଭାଇ ଭଉଣୀ ମୋର ନେଇକି ପଳଉଛନ୍ତି, ବଣରେ ଏମିତି ଫୁଲ ଫୁଟିଥିବ, ଗୋଟେ ଝିଅର ସ୍ୱପ୍ନ ଥାଏ ନା ସବୁ ଜିନିଷ ଲଗେଇବା ପାଇଁ, ଏମିତି ଲଗେଇ ଦିଅ।
ଏମିତି ଆଣିକି ଲଗେଇ ଦିଅ, ହେଇଗଲା। ପଇସା ଖର୍ଚ୍ଚ ବି ନାହିଁ, କିଛି ବି ନାହିଁ।
ହେଇଯିବ। ଏ ଦେଖ, ମୁଁ କେମିତି ଲଗେଇଲି।
ଲାଗି ମନ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗିଛି। ବାସ୍, ହେଇଗଲା ଆଉ।
ନା, ବେକଟାର।
ବେକଟା ଖାଲି ବାକି ରହିଗଲା, ବେକଟା ଦେଇଦେ। ଦେଖନ୍ତୁ ପ୍ରିୟାଙ୍କର ଗାଉଁଲି ଲୁକ୍।
କେମିତି ଲାଗୁଛି ମତେ ଦେଖ।
ଭଲ ହେଇଛି, ସୁନ୍ଦରଟା।
ଗଛଟାର ଫୁଲ।
ତ ମିରରଟା କାଲି ସିନା ଆମେ ଦେଖିବୁ, ସୁନ୍ଦର ଲାଗୁଛୁ।
ମାନେ ଗଛର ଆମର ଫୁଲ ହେଇଥିଲା, ମାନେ ବସି ବସି ଭାବିଲି, ଗଛରେ ଆମର ଫୁଲ ହେଇଥିଲା, ବସି ବସି, ମାନେ ଏଇ ଗଛଟା ସମସ୍ତେ ଦେଖନ୍ତୁ, ଭାବିଲି ମାନେ ନିଜକୁ ଟିକେ ସୁନ୍ଦର ଭାବରେ ସଜେଇଦେବା। କେମିତି ଲାଗୁଛି? କେମିତି ଲାଗୁଛି କହନି, ପାଣି ପଳେଇ।
ନାଇଁ, ଜଳ ପର ଲାଗିନି ତ ପାଣି ଫିଙ୍ଗି ଦିଅନି ଟେକିକି ତତେ।
କେମିତି ଲାଗୁଛି?
ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଚାଲ, ରିଲ୍ସ ଦିଟା କରିଦବା। ଏତେ ସଜବାଜ ହେଇଛୁ, ରିଲ୍ସ ଦିଟା କରିଦବା। ଟିଙ୍ଗିରି ଏଇନା ଆସୁଛି ଗୋଟେ, ଦେଖ, ପେନ୍ ଧରିକି।
ଟିଙ୍ଗିରି, ଦେଖିଲୁ କେମିତି ଲାଗୁଛି? ଓ, ମୁଣ୍ଡ ପଟା, ମୁଣ୍ଡ ପଟା, ମୁଣ୍ଡ ପଟା।
ଭଲ ଲାଗୁଛି। ମା ହା, କି ଖରା ବାପା! ଭଲ ଦେଖାଯାଉଛି, ପୁରା ମୋବାଇଲରେ ଦେଖାଯାଉଛି, ଟେନସନ୍ ନା। ମୁଁ କ୍ରେଡିଟ୍ ଦେଇଛି ମାନେ ସଇଲା।
ଦେନି ଏଇ ପତ୍ରରୁ ଗଣ୍ଡେ।
କୋଉଟାରୁ?
ଏଇ ପତ୍ର।
ଡିଜାଇନଟା ଦେଖୁନ, ମୁଣ୍ଡ ପଟରୁ ଭଳିଆ ସବୁ ଗଛ ପକେଇ, ଫୁଲ ପକେଇ।
ବ୍ରେସଲେଟ୍ ତ ଅଛି।
ବ୍ରେସଲେଟ୍ ବି ବନେଇ ସାରିଲୁଣି। ଯାହା ହଉ, ଏତେ କିଳା ତ ଭିତରେ ଅଛି ଆଉ।
କଳା।
ଟୁଙ୍ଗୁରି ନେଇକି ଦେଖୁନୁ, ପତ୍ରଟାକୁ ଗେଞ୍ଜୁଛି। ଟୁଙ୍ଗୁରି, ଖସି ପଡ଼ିବୁ ଗଡ଼ିଆକୁ।
ସେଟା ବା।
ତ ଗେଟଅପ୍ କ'ଣ କାହାକୁ ପସନ୍ଦ ଆସୁନି?
ପସନ୍ଦ ଆସୁନି, ଯାଉନି।
ଏକ ନମ୍ବର ଲାଗୁଛି ପୁରା, ଟେନସନ୍।
ଏଇ ଯଦି ମୁଁ ମାନେ ଏଇଟା ଯଦି ଗୋଟେ ଆମେ ଗୋଟେ ପ୍ରଫେସନାଲ।
ଏବେ କ'ଣ ଫିଙ୍ଗୁଛୁ ଗଡ଼ିଆକୁ ଭାବନା?
କଣ ଫିଙ୍ଗିଲୁ?
କ'ଣ ଫିଙ୍ଗିଲୁ? ସବୁ ଅମୃତଭଣ୍ଡା ଆଣିକି ଗଡ଼ିଆରେ ଫିଙ୍ଗି ସାରିଲାଣି। ଏବେ ତ ମାକୁ କହିବି ନା, ପିଟିବ ଗୋରୁ ଗାଈ ସେମାନେ। ଦେଖ, ତ ମାନୁରି ଆଣି ସବୁ ଅମୃତଭଣ୍ଡା ଫିଙ୍ଗୁଛି।
ସେ ଆଉ ମାଛ ଖାଇବେ କହିକି ଫିଙ୍ଗି ଦେଉଛି। ଆଉ ଏତେ ଲଗେଇଛନ୍ତି, ଆମେ ସିନା ଗୋଟେ 20 ଟଙ୍କା 10 ଟଙ୍କା ଦେଇକି କିଣିକି ଖାଇମୁ, କିନ୍ତୁ ଗାଁର ମୋ ମନ ବଡ଼ ଦୁଃଖ ହେଉଛି, ପନିପରିବା ସବୁ ଗଡ଼ିଆରେ ଫିଙ୍ଗୁଛନ୍ତି।
ସବୁ ଗଡ଼ିଆରେ ଫିଙ୍ଗା ହେଇଛି।